ଜାପାନରେ ଭାରତୀୟ ମହିଳା ହକି ଟିମ୍ କମାଲ କରିଛି। ଦଳ ଏଫଆଇଏଚ୍ ଓମେନ୍ ସିରିଜ୍ର ଟାଇଟଲ୍ ହାସଲ କରିଛି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦଳର ଜବରଦସ୍ତ ପ୍ରଶଂସା କରିଛନ୍ତି।
ଭାରତୀୟ ମହିଳା ହକି ଟିମ୍ ପାଇଁ ରବିବାର ଥିଲା ଏକ ମହତ୍ୱପୂର୍ଣ୍ଣ ଦିନ। ଜାପାନରେ ଓମେନ୍ ହକି ଟିମ୍ ଏକ ଚମକପ୍ରଦ ଖେଳ ଏଫଆଇଏଚ୍ ଓମେନ୍ ସିରିଜ୍ରେ ପ୍ରଦର୍ଶନ କରିଥିଲା। ଟାଇଟଲ ଲଢ଼େଇରେ ଆୟୋଜକ ଜାପାନକୁ ଭାରତ ସମ୍ପୂର୍ଣ୍ଣ ଏକତରଫା ମ୍ୟାଚ୍ରେ 3-1ରେ ପରାସ୍ତ କରିଥିଲା। ହିରୋସୀମା ହକି ଷ୍ଟାଡିୟମରେ ଖେଳାଯାଇଥିବା ଏହି ଫାଇନାଲ ମୁକାବିଲା ଆରମ୍ଭରୁ ହିଁ ଏସିଆନ୍ ଚାମ୍ପିୟନ ଉପରେ ଭ୍ରମଣକାରୀ ଦଳ ନିଜର ଦବଦବା ଜାହିର କରି ଚାଲିଥିଲା। ଅଧିନାୟକ ରାନୀ ରାମପାଲ ଖେଳର ତୃତୀୟ ମିନିଟ୍ରେ ଏକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ଭାରତକୁ 1-0ରେ ଅଗ୍ରଣୀ ଦେଇଥିଲେ। ତେବେ 11ତମ ମିନିଟ୍ରେ ଜାପାନ ପକ୍ଷରୁ କେନାନ ମେରି ଏକ ଫିଲ୍ଡ ଗୋଲ ସ୍କୋର କରି ମ୍ୟାଚ୍କୁ 1-1 ସ୍ଥିତିକୁ ଆଣିଥିଲେ। ମ୍ୟାଚ୍ ଏବେ ରୋମାଞ୍ଚକ ହୋଇଯାଇଥିଲା। ଦ୍ୱିତୀୟ କ୍ୱାର୍ଟରରେ ଜୋରଦାର ଫାଇଟ୍ ବି ହୋଇଥିଲା, ହେଲେ କୌଣସି ଗୋଲ ଦେଖିବାକୁ ମିଳିନଥିଲା। ତୃତୀୟ କ୍ୱାର୍ଟରରେ ଆୟୋଜକ ଦଳର ଖେଳାଳି ଟିକେ ହାଲିଆ ଦେଖାଯାଇଥିଲେ, ଆଉ ଏହାର ଫାଇଦା ଉଠାଇଥିଲେ ଭାରତୀୟ ମହିଳା। ଡ୍ରେକ୍ ଫ୍ଲିକର ଗୁରଜିତ କୌର ତୃତୀୟ କ୍ୱାର୍ଟରର ଶେଷ ମିନିଟ୍ରେ ଭାରତ ପକ୍ଷରୁ ଦ୍ୱିତୀୟ ଗୋଲ ସ୍କୋର କରି 2-1ରେ ଅଗ୍ରଣୀ ଦେଇଥିଲେ। ଚତୁର୍ଥ କ୍ୱାର୍ଟରରେ ମ୍ୟାଚ୍କୁ ସମାନ ସ୍ତରକୁ ଆଣିବା ପାଇଁ ଜାପାନ ଟିମ୍କୁ ବହୁ ମୌକା ମିଳିଥିଲା, କିନ୍ତୁ ତାକୁ ଦଳ ଫଳପ୍ରଦ କରିପାରିନଥିଲା। ଆଉ ଭାରତ ପକ୍ଷରୁ ଗୁରଜିତ କୌର 60ତମ ମିନିଟ୍ରେ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ସ୍କୋରକୁ 3-1ରେ ପହଞ୍ଚାଇଥିଲେ, ଯାହାକି ମ୍ୟାଚ୍ର ନିର୍ଣ୍ଣାୟକ ସ୍କୋର ସାବ୍ୟସ୍ତ ହେବା ସହ ଭାରତ ବିଜୟ ହାସଲ କରିଥିଲା। ଏହା ପୂର୍ବରୁ ଭାରତୀୟ ମହିଳା ଦଳ ସେମିଫାଇନାଲରେ ଚିଲିକୁ 4-2ରେ ହରାଇ ଅଲିମ୍ପିକ୍ କ୍ୱାଲିଫାୟର ପାଇଁ କ୍ୱାଲିଫାଏ କରିଥିଲା। ଏଫଆଇଏଚ୍ ସିରିଜ୍ ଫାଇନାଲ ଟାଇଟଲ ଜିତିବା ପଛରେ ଅଧିନାୟକ ରାନୀ ରାମପାଲ ପୁରା ଟୁର୍ଣ୍ଣାମେଣ୍ଟରେ ଶାନଦାର ପ୍ରଦର୍ଶନ ଦେଖାଇଥିଲେ। ରାନୀଙ୍କୁ ଏଥିପାଇଁ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଖେଳାଳି ଘୋଷଣା କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଭାରତୀୟ ମହିଳା ହକି ଟିମ୍ର ଏହି ଶାନଦାର ବିଜୟକୁ ନେଇ ଶୁଭେଚ୍ଛା ଜଣାଇଥିଲେ। ପ୍ରଧାନମନ୍ତ୍ରୀ ଏହାକୁ ଅସାଧାରଣ ଖେଳ ଓ ଶାନଦାର ପରିଣାମ ବୋଲି କହିଥିଲେ। ଏହି ଶାନଦାର ବିଜୟ ହକିର ଭବିଷ୍ୟତକୁ ଆହୁରି ଚର୍ଚ୍ଚିତ କରିବ ଓ ଯୁବ ଖେଳାଳିଙ୍କୁ ଏହା ପ୍ରୋତ୍ସାହିତ କରିବ ବୋଲି ପିଏମ୍ ଟ୍ୱିଟ୍ କରି ଉଲ୍ଲେଖ କରିଥିଲେ। Bureau report, News 18 Odia.